ମହା ଆଡମ୍ବରରେ ଚାଲିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 89ତମ ଚୈତି ପର୍ବ। ଚୈତି ପର୍ବର ଆଜି ଦ୍ୱିତୀୟ ଦିନ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭୋର ସମୟରୁ ମାଙ୍କ ସେବାୟତମାନେ ମାଙ୍କୁ ମାଜଣା, ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ରୀତିକାନ୍ତିରେ ପୂଜା ଅର୍ଚ୍ଚନା ସାରିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। 7 ଦିନ ଧରି ଚାଲିବ ମାଙ୍କର ଏହି ପର୍ବ। ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀଙ୍କର 89ତମ ଚୈତି ପର୍ବ ପାଇଁ ଏବେ ଉତ୍ସବ ମୁଖର ହୋଇଉଠିଛି ଘଟଗାଁ ତାରିଣୀ ପୀଠ। ତେବେ ଆଜି ହେଉଛି ଚୈତି ପର୍ବର ଦ୍ୱିତୀୟ ଦିବସ। ଭାବରେ ମାଆଙ୍କର ପ୍ରତ୍ୟେକ ଦିନ ସେବା କରିଥାନ୍ତି ଏଇ ଯେଉଁ ଦେହୁରୀ ସମ୍ପ୍ରଦାୟର ଲୋକମାନେ, ଯେଉଁ ପୂଜକମାନେ, ତାଙ୍କର ଆଜି ପ୍ରତିକ୍ରିୟା ଜାଣିବା ଯେ ମାଆଙ୍କର ଯେଉଁ ଚୈତି ପର୍ବ ରହିଛି ସେ ସମ୍ପର୍କରେ କିଛି ତାଙ୍କଠାରୁ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ମାଆଙ୍କର 89ତମ ଚୈତି ପର୍ବ ମହା ଆଡ଼ମ୍ବର ସହ ଏଠାରେ ପାଳନ କରାଯାଉଛି, ଗୋଟିଏ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଘଟଗାଁଠାରେ, କେମିତି ରହିଛି ମାଆଙ୍କର ନୀତିକାନ୍ତି, କ'ଣ କହିବେ?
ତ ଆଜି ବ୍ରହ୍ମ ମୁହୂର୍ତ୍ତରୁ ଆମେ 15 ଟୁ 20 ଜଣ ପୂଜକ ଆସି ମାଆଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ମହାସ୍ନାନ ଏବଂ ସ୍ନାନ, ବଡ଼ସିଂହାର ପୂଜା ଅନୁଷ୍ଠିତ ହୋଇଛି। ବର୍ଷକରେ ମା ଚୈତି ପର୍ବକୁ ଅନେକ ଭକ୍ତ ଅପେକ୍ଷାର ସହିତ ରହିଥାନ୍ତି ଯେ ଆମେ ଟିକେ ସୁଖ ଶାନ୍ତିରେ ଆମ ପରିବାର ପାଇଁ ଦୁଃଖ ଜଣାଇବୁ ଏବଂ ମାଆଙ୍କୁ ଦର୍ଶନ କରିବୁ ଏବଂ ମାଆଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗବତ ହଉ, ଭାଗବତ ପାରାୟଣ ଚାଲିଅଛି ଏବଂ ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ବି ଚାଲିଅଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରବଚନ ବି ମଧ୍ୟ ଚାଲିଅଛି। ତ ମା ଏ ସଂକ୍ରାନ୍ତିରେ ନବକୋଟି କାତ୍ୟାୟନୀ 33 କୋଟି ଦେବାଦେବୀଙ୍କୁ ଉତ୍ସର୍ଗ କରି ପୂଜା ଆରମ୍ଭ ହେଉଛି।
ଦର୍ଶନ ତ ଭଲରେ ଭଲରେ ହେଇଗଲା, ଆଉ ଭାବି ବି ନଥିଲୁ କି ଏତେ ମାନେ ଆଉ ସବୁଥର ଆସୁଛୁ ଭିଡ଼ରେ, ଆଜି ବହୁତ ଫାଙ୍କାରେ, ଆଉ ବହୁତ ଖୁସି ଲାଗିଲା ଦର୍ଶନ କରିକି ମାଆଙ୍କୁ।
ବହୁତ ବିଶ୍ୱାସ କରେ ମାଆଙ୍କୁ, ମା ତ ମୁଁ ବହୁତ ବହୁତ ବିଶ୍ୱାସ କରେ। ଯେହେତୁ ମୋ ପୁଅ ପାଇଁକା ସବୁବେଳେ ପାଇଁ ମାଆଙ୍କ ପାଖରେ ଶରଣ ନେଇଯାଇଛି ମୋ ପୁଅ, ମୁଁ ତାଙ୍କୁ ସବୁବେଳେ ପାଇଁ ଠାକୁରଙ୍କ ପାଖରେ ଆସିକି ମୋ ପୁଅ ମୁଁ ସବୁବେଳେ ଚାହୁଁଛୁ ଏଇଠି ରହନ୍ତୁ, ଆମକୁ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା।
ଆକ୍ଚୁଆଲି ଏଇଟା ମାଆଙ୍କର ଦର୍ଶନ କରିବାର ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି 2 ବର୍ଷ ପୂର୍ବରୁ ମାଆଙ୍କ ଦର୍ଶନ। ମୁଁ ଆକ୍ଚୁଆଲି କାମରେ ଆସିଥିଲି ଯାଜପୁର, ଯେହେତୁ ମୁଁ କହିଲି ନାଇଁ ଏଇଟା ଚୈତି ମାସ ପଡ଼ିଛି, ଯିବା ମାଆଙ୍କ ଦର୍ଶନ କରି ଆସିବା। ଆସିକି ମୋତେ ବହୁତ ଭଲ ଲାଗୁଛି।
ଏବେ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଯେଭଳି ଭାବରେ ଭକ୍ତମାନେ ଭିଡ଼ ଭିତରେ ଆସି ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ଚୈତି ପର୍ବରେ ମାଆଙ୍କର ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଅନ୍ୟପଟେ ଯଦି ଦେଖିବା ମାଆଙ୍କର ଯେଉଁ ଦୁର୍ଲଭ ସୁନାବେଶ ରହିଛି, ଏହି ସୁନାବେଶ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଏଠାରେ ଭକ୍ତଙ୍କର ଭିଡ଼ ଲାଗିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।